ବେଙ୍ଗାଲୁରୁରେ ରାମେଶ୍ୱରମ କାଫେରେ ବ୍ଲାଷ୍ଟ। ବିସ୍ଫୋରଣରେ 4ରୁ 5 ଜଣ ଆହତ। ଆହତଙ୍କ ମଧ୍ୟରେ 3 ଜଣ କାଫେ ଷ୍ଟାଫ୍। ବ୍ୟାଗ୍ରେ ଥିବା କିଛି ସନ୍ଦିଗ୍ଧ ବସ୍ତୁ ଫାଟିବା ପରେ ବିସ୍ଫୋରଣ ହୋଇଥିବା ସୂଚନା। ଲୋକସଭା ନିର୍ବାଚନ ପାଇଁ ଆଗୁଆ ମୁତୟନ ହେବେ କେନ୍ଦ୍ରୀୟ ଯବାନ। ଦେଶର ବିଭିନ୍ନ ସମ୍ବେଦନଶୀଳ ସ୍ଥାନ ଏବଂ ନକ୍ସଲ ପ୍ରବଣ ଅଞ୍ଚଳରେ ମୁତୟନ ହେବେ ମୋଟ 3,40,000 ସିଏପିଏଫ୍ ଯବାନ। ନିର୍ବାଚନ କମିଶନଙ୍କ ପରାମର୍ଶ ଅନୁସାରେ ଗୃହ ମନ୍ତ୍ରାଳୟର ନିଷ୍ପତ୍ତି। ଆସନ୍ତା 4 ଦିନ ଯାଏ ରାଜ୍ୟରେ ବଢ଼ିବ ତାତି। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଭାଗର ଆକଳନ। ସେପଟେ ଖରା ପାଇଁ ସତର୍କ ରହିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି। ପର୍ଯ୍ୟାପ୍ତ ପାଣି ମହଜୁଦ ସହିତ ପିଲାଙ୍କୁ ସଚେତନ ପାଇଁ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି ଦୋହରାଇଲେ ରାଜ୍ୟ ବିଜେପି ନିର୍ବାଚନ ସହ ପ୍ରଭାରୀ ଲତା ଉସେଣ୍ଡି। ମେଣ୍ଟ ଚର୍ଚ୍ଚା ପ୍ରସଙ୍ଗରେ ଖୋଲିଲେନି ମୁହଁ। ବିଜେଡି ସହିତ ଡବଲ ଇଞ୍ଜିନ୍ କି ବୋଲି ପ୍ରଶ୍ନରେ କହିଲେ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର। ବିଜେଡି ବିରୋଧରେ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ନବୀନ ନିବାସ ଅଭିମୁଖେ ଯୁବ କଂଗ୍ରେସର ରାଲି ବେଳେ ଉତ୍ତେଜନା, ପୋଲିସ ଧସ୍ତାଧସ୍ତି। ପୋଲିସ ଉପରକୁ ଅଣ୍ଡା, ଟମାଟୋ ମାଡ଼ କଲା ଯୁବ କଂଗ୍ରେସ। ବ୍ୟାରିକେଡ୍ ଡେଇଁ ଧସେଇ ପଶିବାକୁ କଂଗ୍ରେସ କର୍ମୀଙ୍କ ଉଦ୍ୟମ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜେପିର ଲୋକସଭା ପ୍ରାର୍ଥୀ ତାଲିକା। ଭୋର ଯାଏ ଚାଲିଥିଲା ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। 100ରୁ 120 ଲୋକସଭା ଆସନରେ ପ୍ରାର୍ଥୀଙ୍କ ନାଁ ଉପରେ ଚର୍ଚ୍ଚା। ବୈଠକରେ ମୋଦି, ଶାହା ଓ ନଡ୍ଡାଙ୍କ ସହିତ ବୈଜୟନ୍ତ ହେଲେ ସାମିଲ। ସାଇବର ଠକେଇର ଶିକାର ହେଲେ ବିଏସ୍ଏଫ୍ର ଯବାନ। କ୍ରେଡିଟ୍ କାର୍ଡ ବନ୍ଦ କରାଇବା ଆଳରେ ଓଟିପି ମାଗି ଆକାଉଣ୍ଟରୁ ପୋଛିଦେଲେ 4,75,000। କ୍ରେଡିଟ୍ କାର୍ଡର ନମ୍ବର ସହିତ ସିଭିଭି ନମ୍ବର ମାଗି ନେଇଗଲେ ଟଙ୍କା। ଭୁବନେଶ୍ୱର ସାଇବର ଥାନାରେ ଯବାନଙ୍କ ଏତଲା। ମେରୁ ରାଜ୍ୟ ସରକାରଙ୍କ ନିଜସ୍ୱ କଲରାପତରିଆ ବାଘ ଗଣନା। ଏନ୍ଟିସିଏ ରିପୋର୍ଟରେ ବାଘ ସଂଖ୍ୟା ହ୍ରାସ ତଥ୍ୟ ପରେ ନିଷ୍ପତ୍ତି। ଏକକାଳୀନ ରାଜ୍ୟର ସବୁ ଅଞ୍ଚଳରେ କଲରାପତରିଆ ବାଘ ଗଣନା ନେଇ ପିସିସିଏଫ୍ଙ୍କ ସୂଚନା। ଏନ୍ଟିସିଏ କମ୍ ଅଞ୍ଚଳରେ ଗଣି ତଥ୍ୟ ଦେଇଥିବା କହିଲେ ପିସିସିଏଫ୍।